ଆମେ ନିଜର ଅତୀତ ବଦଳାଇ ପାରିବା ନାହିଁ, କିନ୍ତୁ ଆମ ହାତରେ ଭବିଷ୍ୟତ ଅଛି। କେବଳ ମୁଁ ହିଁ ନିଜର ଜୀବନ ବଦଳାଇ ପାରିବି, ଆଉ କେହି ବି ନୁହଁ। ଯଦି ନିଜ ଉପରେ ଭରସା ଅଛି ତ କିଛି ବି ସମ୍ଭବ। ଯଦି ଆପଣଙ୍କ ପାଖରେ ସାମର୍ଥ୍ୟ ଅଛି କାହାକୁ ଖୁସି କରାଇବା ପାଇଁ, ତେବେ ନିଶ୍ଚୟ କରନ୍ତୁ। ଏ ପୃଥିବୀ ଆପଣଙ୍କଠୁ ଏଇଆ ହିଁ ଆଶା କରେ। କଠିନ ପରିଶ୍ରମ କରନ୍ତୁ, ଦୟାଳୁ ରୁହନ୍ତୁ, ଦେଖିବେ ଆପଣଙ୍କ ସହିତ ବହୁତ କିଛି ଆଶ୍ଚର୍ଯ୍ୟ ହେବାକୁ ଯାଉଛି। ରାସ୍ତାକୁ ଫୋକସ୍ କରନ୍ତୁ, ଯାତ୍ରାକୁ ଫୋକସ୍ କରନ୍ତୁ, ଆପଣଙ୍କ ପହଞ୍ଚିବା ସ୍ଥାନକୁ ନୁହଁ। କ'ଣ ପାଇଁ ନା ମଜା ହେଉଛି ରାସ୍ତାରେ ଯାଉଥିଲା ବେଳେ, ଯାତ୍ରା କରୁଥିଲା ବେଳେ ମିଳେ, ପହଞ୍ଚିଲା ପରେ ମିଳେ ନାହିଁ। ସଫଳତା ଗୋଟେ ଚିନ୍ତାଧାରା। ଯଦି ଆପଣ ସଫଳ ହେବାକୁ ଚାହୁଁଛନ୍ତି, ନିଜକୁ ଆପଣ ଆଗେ ସଫଳ ଭାବିବା ଚିନ୍ତା କରନ୍ତୁ। ସର୍ବଦା ହାରିବା ପାଇଁ ପ୍ରସ୍ତୁତ ଥାଆନ୍ତୁ, ତେବେ ଯାଇକିନା ଆପଣ ଜିତିବା ପାଇଁ ପ୍ରସ୍ତୁତ ହେଇପାରିବେ। ଯେମିତି ତାରା ଅନ୍ଧକାର ରାତି ବିନା ଚମକେ ନାହିଁ, ସେମିତି ଆମ ଜୀବନ ବି ଅନ୍ଧକାର ବିନା ପ୍ରକାଶିତ ହୁଏ ନାହିଁ। ଯେବେ ଆପଣ କୌଣସି ଜିନିଷ କ୍ୱିଟ୍ କରିବାକୁ ଚାହୁଁଛନ୍ତି, ତେବେ ଚିନ୍ତା କରନ୍ତୁ ଆପଣ ତାହାକୁ ଷ୍ଟାର୍ଟ କ'ଣ ପାଇଁ କରିଥିଲେ। ବହୁତ ସାହସୀ ହୁଅନ୍ତୁ, କ'ଣ ପାଇଁ ନା ଭୀରୁମାନଙ୍କୁ କେହି ମନେ ରଖନ୍ତି ନାହିଁ। ଏମିତି ଗୋଟେ ଚାକିରି ଖୋଜନ୍ତୁ ଯାହାକୁ ଆପଣ ଭଲ ପାଆନ୍ତି, ତେବେ ଆପଣଙ୍କୁ ଜୀବନ ସାରା ଆଉ କାମ କରିବାକୁ ପଡ଼ିବନି। ପ୍ରତିଟି ଦିନ ଆପଣଙ୍କର ଛୁଟିର ଦିନ ରହିବ। ଯଦି ଆପଣଙ୍କର ବ୍ୟସ୍ତତାର କାରଣ ଆପଣ ଆଉ କାହାକୁ ଭାବୁଛନ୍ତି, ତେବେ ଆପଣଙ୍କର ବ୍ୟସ୍ତତା କେବେ ବି ସମାପ୍ତ ହେବ ନାହିଁ। ଗୋଟେ ଅସୁନ୍ଦର ଗତକାଲି ପାଇଁ ଆଜିର ସୁନ୍ଦରତାକୁ ନଷ୍ଟ କରନ୍ତୁ ନାହିଁ। ଆପଣ ଯେତିକି ଭାବୁଛନ୍ତି, ଆପଣ ତାଠୁ ବି ଅଧିକ ଶକ୍ତିଶାଳୀ ଏବଂ ଆପଣ ଯେତିକି ଚିନ୍ତା କରୁଛନ୍ତି, ଆପଣ ତାଠୁ ବି ଅଧିକ ସୁନ୍ଦର। ଆମେ ଖାଲି ସେଇଆ ହିଁ ବନିବାକୁ ଯାଉଛନ୍ତି ଯାହା ଆଜି ଆମେ ଚିନ୍ତା କରୁଛନ୍ତି। ଆପଣ ଯଦି ବହୁତ ଭଲ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବହୁତ ଖରାପକୁ ସମ୍ମୁଖୀନ କରିବା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ଜୀବନରେ ସବୁଠାରୁ ଖୁସି ସେଇଦିନ ମିଳେ ଯେଉଁଦିନ ଦୁନିଆ ଆପଣଙ୍କୁ ଯେଉଁ କଥା କରିବା ପାଇଁ କହୁଥାଏ, ଆପଣ ଯଦି ସେଇ କଥାକୁ ନ କରୁଛନ୍ତି। ଆପଣଙ୍କ ଭବିଷ୍ୟତ ଆପଣଙ୍କ ସ୍ୱପ୍ନ ଉପରେ ନିର୍ଭର କରେ। ଖୁବ୍ ଶୀଘ୍ର ସ୍ୱପ୍ନ ଦେଖିବା ଆରମ୍ଭ କରନ୍ତୁ। ଅସଫଳତାର ମାନେ ଏଇଆ ନୁହଁ କି ଖେଳ ସରିଗଲା, ଖେଳ ତ ଏବେ ଆରମ୍ଭ ହେଲା। କଠିନ ପରିଶ୍ରମ ଦକ୍ଷତାକୁ ହରେଇ ଦିଏ, ଯେତେବେଳେ ଦକ୍ଷତା କଠିନ ପରିଶ୍ରମ କରେ ନାହିଁ। ପୁରା ବର୍ଷକୁ ସାର୍ଥକ କରିବା ପାଇଁ ଆପଣଙ୍କୁ ଆଜିର ଦିନ ଆଗେ ସାର୍ଥକ କରିବାକୁ ପଡ଼ିବ। ସେତିକି ପର୍ଯ୍ୟନ୍ତ କାମ କରନ୍ତୁ ଯେତିକି ପର୍ଯ୍ୟନ୍ତ ଆପଣଙ୍କୁ ନିଜ ପରିଚୟ ନିଜେ ଦେବାକୁ ନ ପଡ଼େ। 7 ଥର ପଡ଼ିଗଲା ପରେ ମଧ୍ୟ 8 ଥର ଉଠନ୍ତୁ। ଯଦି ଆପଣଙ୍କର ଯୋଜନା କାମ ନ କରୁଛି, ତେବେ ଯୋଜନା ବଦଳାନ୍ତୁ, ଲକ୍ଷ୍ୟସ୍ଥଳ ବଦଳାନ୍ତୁ ନାହିଁ। ଯେତେ ବି କଷ୍ଟର ସମ୍ମୁଖୀନ କରିବାକୁ ପଡ଼ୁଛି, ଆପଣ କରନ୍ତୁ। ଆଗକୁ ଯେବେ ବଢ଼ିବେ, ଆପଣ ଯେତେବେଳେ ପଛକୁ ବୁଲିକି ଚାହିଁବେ, ଜାଣିବେ ଯେ ସେଇ କଷ୍ଟ ଆପଣଙ୍କ ଭଲ ପାଇଁ ହିଁ ଥିଲା। ନିଜର ସବୁ ଦୋଷ ତ୍ରୁଟିକୁ ଭୁଲି ଯାଆନ୍ତୁ ଏବଂ ସେଇଥିରୁ ପାଇଥିବା ଶିକ୍ଷାକୁ ନିଶ୍ଚୟ ମନେ ରଖନ୍ତୁ। ଆପଣଙ୍କର ସବୁ ସ୍ୱପ୍ନ ସାର୍ଥକ ହେବ ଯଦି ଆପଣଙ୍କୁ ସ୍ୱପ୍ନ ପୂରା କରିବା ପାଇଁ ସାହସ ଅଛି। ଯଦି ଭାବୁଛନ୍ତି ମୁଁ ପରେ କରିବି, ତ ଜାଣନ୍ତୁ କେବେ ବି ଆଉ କରିପାରିବେ ନାହିଁ। ଯଦି କରିବାକୁ ଚାହୁଁଛନ୍ତି, ଏବେ ହିଁ ଆରମ୍ଭ କରନ୍ତୁ। ପରିଶ୍ରମ ଏତେ ନୀରବତା ସହିତ କରନ୍ତୁ ଯେମିତିକି ସଫଳତା ଗର୍ଜନ କରିବ। ଆପଣ ଦେଖୁଥିବା ସ୍ୱପ୍ନକୁ ନିଶ୍ଚୟ ପୂରା କରନ୍ତୁ ଏବଂ ଶୀଘ୍ର ପୂରା କରନ୍ତୁ। କ'ଣ ପାଇଁ ନା ବହୁତ ଶୀଘ୍ର ଆପଣଙ୍କ ସ୍ୱପ୍ନ ନହେଲେ ଆଉ କିଏ ପୂରା କରିଦେବ। ଯଦି ସୁନ୍ଦର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛନ୍ତି, ବହୁତ କଠିନ ରାସ୍ତା ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଯେଉଁମାନେ ନିଜର ପ୍ରତିଟି ପକାଉଥିବା ପାଦର ଦକ୍ଷତା ଉପରେ ବିଶ୍ୱାସ କରନ୍ତି, ସେଇମାନେ ହିଁ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି। ଯଦି ଆପଣ ସତରେ ଅଛନ୍ତି, ଆପଣଙ୍କୁ କିଛି ସାବ୍ୟସ୍ତ କରିବାର ଆବଶ୍ୟକତା ନାହିଁ, ସମୟ ହିଁ ତା'ର ପ୍ରମାଣ ଦେବ। ଅପେକ୍ଷା କରିଥିବା ଲୋକକୁ କେବଳ ସେତିକି ହିଁ ମିଳେ ଯେତିକି ହେଉଛି ଚେଷ୍ଟା କରିଥିବା ଲୋକ ଛାଡ଼ି ଦିଅନ୍ତି। ତେଣୁକରି ଚେଷ୍ଟା କରନ୍ତୁ, ଅପେକ୍ଷା କରନ୍ତୁ ନାହିଁ। 100 ଥର ପସ୍ତେଇ ହେବା ଅପେକ୍ଷା ଥରେ ଚେଷ୍ଟା କରିକି ହାରିଯାଆନ୍ତୁ। ଦିନେ ନା ଦିନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ଆଘାତ ବିଷ ତ ନୁହେଁ ଯାହାକୁ ପିଇକି ମୁଁ ମରିଯିବି। କାହାକୁ ହରାଇବା ବହୁତ ସହଜ, କିନ୍ତୁ କାହାକୁ ଜିତେଇବା ବହୁତ ହିଁ କଷ୍ଟ। ଶତ୍ରୁ ବନେଇବା ପାଇଁ ଲଢ଼ିବାର ଆବଶ୍ୟକତା ନାହିଁ। ଆପଣ ସଫଳ ହେଇଯାଆନ୍ତୁ, ଦେଖିବେ ଶତ୍ରୁ ଆପେ ଆପେ ସୃଷ୍ଟି ହେଇଯିବେ। ପ୍ରେମ ସର୍ବଦା କ୍ଷମା ମାଗିବାକୁ ପସନ୍ଦ କରେ ଆଉ ଅହଙ୍କାର ସବୁବେଳେ କ୍ଷମା ଶୁଣିବାକୁ ପସନ୍ଦ କରେ। ଯାହା ସହଜରେ ମିଳିଯାଏ ସେ ସବୁଦିନ ରହେ ନାହିଁ, ଆଉ ଯାହା ସବୁଦିନ ରହେ, ସେ କେବେ ହେଲେ ସହଜରେ ମିଳେ ନାହିଁ। ଜିତିବା ଲୋକ ସର୍ବଦା ମହାନ ହୋଇନଥାଏ। କେବେ କେବେ ହାରିକି ଖୁସି ହୋଇଥିବା ଲୋକ ବି ମହାନ ହୋଇଥାଏ। ଯଦି କେହି ଆପଣଙ୍କ ହୃଦୟକୁ କଷ୍ଟ ଦେଉଛି, ତେବେ ଚୁପ୍ ରହିବା ଶିଖିଯାଆନ୍ତୁ। ଆମେ ଯାହା ପାଖରେ ଚୁପ୍ ରହନ୍ତି, ତାକୁ ଭଗବାନ ଜବାବ ଦେଇଦିଅନ୍ତି।